ମୁଖ୍ୟ ଚୟନକର୍ତ୍ତା ପଦ ପାଇଁ ଆସିଲା ସଚିନ, ସେହୱାଗ ଏବଂ ଧୋନିଙ୍କର ଆବେଦନ। ଚେତନ ଶର୍ମାଙ୍କ ଅଧ୍ୟକ୍ଷ ଚୟନ ସମିତିକୁ ଭାରତୀୟ ଦଳ ଖାରିଜ କରିବା ପରେ ଏବେ ଟିମକୁ ନୂତନ ଚୟନ ସମିତିର ଦରକାର ରହିଛି। ନୂତନ ସିଲେକ୍ସନ କମିଟି ପାଇଁ ବିସିସିଆଇ ପୂର୍ବ ଭାରତୀୟ ଖେଳାଳିମାନଙ୍କ ଆବେଦନ ମାଗିଥିଲେ। ଏବେ ବି ମଧ୍ୟ ଭାରତୀୟ କ୍ରିକେଟ ବୋର୍ଡ ପାଇଁ ମୁଖ୍ୟ ଚୟନକର୍ତ୍ତାଙ୍କ ପଦ ଖାଲି ରହିଛି। ଏହା ଭିତରେ ବିସିସିଆଇର ଅଧିକାରୀମାନେ ଯେବେ ଚୟନ ସମିତିର ମେଲ୍ ବକ୍ସ ଖୋଲିଥିଲେ, ସେତେବେଳେ ସେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ବୀରେନ୍ଦ୍ର ସେହୱାଗଙ୍କ ନାମ ଦେଖି ଚକିତ ହୋଇଯାଇଥିଲେ। ଖାଲି ଏତିକି ନୁହେଁ, ଏହି ପଦ ପାଇଁ ପାକିସ୍ତାନର ପୂର୍ବ ଅଧିନାୟକ ଇଞ୍ଜମାମ-ଉଲ ହକଙ୍କର ମଧ୍ୟ ନାମ ସାମିଲ ରହିଥିଲା। ସତ କଥାଟି ଏହା କି ଏହି ସବୁ ଆବେଦନ କିଛି ଧୋକାବାଜ ସ୍ପାମ ଇମେଲ ଆଇଡିରୁ ପଠାଯାଇଥିଲା। ବିସିସିଆଇ ସହ ମଜା କରିବା ଏହି ସ୍ପାମରମାନଙ୍କର ଉଦ୍ଦେଶ୍ୟ ରହିଥିଲା। ଆପଣମାନଙ୍କୁ ଜଣାଇଦେବୁ କି ବିସିସିଆଇକୁ 5 ଜଣିଆ ସିଲେକ୍ସନ କମିଟି ପାଇଁ 600ରୁ ଅଧିକ ଇମେଲ ଆବେଦନ ମିଳିଥିଲା। ଏଥିମଧ୍ୟରୁ ଅଧିକ ଇମେଲ ଠକାମିଙ୍କ ଆଇଡିରୁ ଆସିଥିଲା, ଯାହାକି ସଚିନ, ଧୋନି, ସେହୱାଗ ଏବଂ ଇଞ୍ଜମାମଙ୍କ ନାମରେ ବନାଯାଇଥିଲା। କିଛି ଖରାପ ଲୋକ ଏମିତି କରି ବିସିସିଆଇର ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି। ଗତ ମାସ ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ସେମିଫାଇନାଲ ହାରିବା ପରେ ବିସିସିଆଇ ଚେତନ ଶର୍ମାଙ୍କ ସିଲେକ୍ସନ ପ୍ୟାନେଲକୁ ଖାରଜ କରିଥିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ଜାଗାରେ କାହାକୁ ଚୟନ କରାନଯାଇଛି, ସେବେ ଯାକେ ଏହି ପ୍ୟାନେଲ କାର୍ଯ୍ୟରତ ରହିବ। ଏଥିସହିତ ଏହା ଅନୁମାନ କରାଯାଉଅଛି ଯେ ଆଇପିଏଲ୍ ମିନି ନିଲାମ ପରେ ଏହାର ପରିଣାମ ନଜର ଆସିବ। କାହିଁକିନା 26 ଡିସେମ୍ବରରେ ବାଂଲାଦେଶ ବିରୋଧରେ ଟେଷ୍ଟ ମ୍ୟାଚ୍ ଶେଷ ହେବା ସହ ଭାରତୀୟ ଟିମ୍ 3 ଜାନୁଆରୀଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ତିନୋଟି ମ୍ୟାଚର ଦିନିକିଆ ଏବଂ ଟି-20 ସିରିଜ ଖେଳିବ।